ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ ଅପରାଜିତା ଗଛରେ କେତେ ଫୁଲ ଫୁଟିଛି ଆଉ କେତେ ବଡ଼ ବଡ଼ ଫୁଲ ଫୁଟିଛି। ତାହେଲେ ଏମିତି ଫୁଲ ଫୁଟିବ ଶହ ଶହ, ଆପଣ ଯଦି ଟିକେ କେୟାର ନେଇଯିବେ। ଆଉ ଆପଣ ପ୍ରଥମେ କ'ଣ କରିବେ ନା, ଯେତିକି ଶୁଖିଲା ଡାଳ ପତ୍ର ଶୁଖିଲା ଅଛି ସବୁ କାଢ଼ି ନେବେ। କାହିଁକି ସେଗୁଡ଼ିକ ରହିଲେ ଆପଣଙ୍କର ଗଛଟି ଫଙ୍ଗସର ଶିକାର ମଧ୍ୟ ହେବ। ଆଉ ମଧ୍ୟ କ'ଣ କରିବେ, ଯେତିକି ଶୁଖିଲା ଫୁଲ ଅଛି ଆପଣ କାଢ଼ି ନେବେ। ଦେଖନ୍ତୁ, ଏମିତି ଶୁଖିଲା ଫୁଲ ସବୁ କାଢ଼ି ନେବେ। ଆଉ ଯଦି ଆପଣଙ୍କର ଗଛଟି ଗ୍ରୋଥ୍ ହେଇନି, କ'ଣ କରିବେ? ଆପଣ ଟିକେ ଟିକେ ଜଷ୍ଟ ପ୍ରୁନିଂ କରିନେବେ। ଅଳ୍ପ ଟିକେ ଜଷ୍ଟ ଏତିକି 1 ଇଞ୍ଚ 1.5 ଇଞ୍ଚ ପାଖାପାଖି ପ୍ରୁନିଂ କରିନେବେ। ତାହେଲେ ଆପଣଙ୍କର ଗଛଟି ନିହାତି ଭାବରେ ଗ୍ରୋଥ୍ ମଧ୍ୟ ହେବ। ଆଉ ଗୋଟିଏ ଜିନିଷ କରିବେ ଫ୍ରେଣ୍ଡସ୍, କ'ଣ ନା ଆପଣଙ୍କ ଗଛରେ ଯଦି ଆପଣଙ୍କର ମଞ୍ଜି ଦରକାର ଅଛି, ତାହେଲେ ଆପଣ ସେଇ ମଞ୍ଜିଟିକୁ ତାର ରଖିବେ। ଏମିତି ମଞ୍ଜି ଗୁଡ଼ିକ ହେଇଥିବ। ଯଦି ଆପଣ ରଖିବାକୁ ଚାହୁଁନାହାନ୍ତି, ଆପଣଙ୍କର ମଞ୍ଜି ଦରକାର ନାହିଁ, ଆପଣଙ୍କର ସେ ଯଦି ମଞ୍ଜି ଦରକାର ନାହିଁ, ଆପଣ ଗୋଟେ ଦୁଇଟି ଯାହା ହେଇଛି ଆପଣ ସେଇଠିକୁ କାଢ଼ି ନେବେ। କାହିଁକି ନା ଏଥିରେ ପୋଷକ ତତ୍ତ୍ୱ ଯାଇ ଗଛଟିକୁ ମଧ୍ୟ ଏଇଠି ବଢ଼ିବାରେ ସହାୟକ ହେବ ଆଉ ଗଛଟିକୁ ଟିକେ ପୋଷକ ତତ୍ତ୍ୱ କମିଯିବ। ସେଥିପାଇଁ ଆପଣଙ୍କର ଯଦି ମଞ୍ଜି ଦରକାର ନାହିଁ, ତାହେଲେ ଏଇ ମଞ୍ଜି ଗୁଡ଼ିକୁ ମଧ୍ୟ କାଢ଼ି ନେବେ। ଆଉ ଯଦି ଗୋଟିଏ ଦୁଇଟି ଦରକାର ହେଉଛି, ଗୋଟିଏ ମଞ୍ଜିରେ ଯଥେଷ୍ଟ ହେବ। ଗୋଟିଏ ହିଁ ଏହିପରି ଭାବରେ ରଖିନେବେ। ଏଇ ଛୁଇଁଟିକୁ ଏଇଠି ରଖିନେଲେ ଆପଣଙ୍କର ଯଥେଷ୍ଟ ମଧ୍ୟ ହେଇଯିବ। କ'ଣ ନା ମଞ୍ଜି। ସେଥିପାଇଁ ଆମେ ଏଗୁଡ଼ିକ ମଧ୍ୟ କାଢ଼ିବା ମଧ୍ୟ ଆବଶ୍ୟକ। ତାହେଲେ ଆମେ ପ୍ରଥମେ କ'ଣ କରିବା? ଆମେ ଟିକେ କୋଡ଼ା ଖୋସା କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କହିଛି ଆପଣଙ୍କୁ, ଯେତେବେଳେ ବି ଆପଣ ଗଛଟିର କେୟାର ନେଉଛନ୍ତି, ଗୋଟିଏ 15 ଦିନକୁ ଥରେ ଗଛଟିର ନିହାତି ଭାବରେ କେୟାର ନିଅନ୍ତୁ। ଯଦି ଗଛଟିର କେୟାର ନ ନେବେ, ଆପଣଙ୍କ ଗଛରେ ମଧ୍ୟ ଫଙ୍ଗସ୍ ବହୁତ ହେବ ଆଉ ମଧ୍ୟ ଆପଣଙ୍କର ଗଛଟି ମଧ୍ୟ ଶୁଖିଯିବାର ବହୁତ ସମ୍ଭାବନା। ସେଥିପାଇଁ ଆପଣ ଟିକେ ଏହିପରି କେୟାର ନିଅନ୍ତୁ। ଯେହେତୁ ବର୍ଷା ଦିନ ହେଇଯାଇଛି ଆଉ ବର୍ଷା ଦିନ ସରି ଆସିଲାଣି ମଧ୍ୟ, ଆପଣଙ୍କର ଥଣ୍ଡା ଦିନ ଚାଲି ଆସିବ। ସେଥିପାଇଁ ଆପଣ ଥଣ୍ଡା ଦିନ ଆଗରୁ, ଶୀତ ଦିନ ଆଗରୁ ଆପଣ ଟିକେ ଏହିପରି ଭାବରେ କେୟାର ନିଅନ୍ତୁ। ଯଦି ଏହିପରି କେୟାର ନ ନେବେ, ଆପଣଙ୍କର ଥଣ୍ଡା ଦିନରେ ଆପଣଙ୍କର ଗଛଟି ମରିଯାଇପାରେ। ଆଉ ମଧ୍ୟ କ'ଣ ହେବ ନା ବହୁତ କଳା ଯେଉଁ ପୋକ ହେଇ ଗଛଟିକୁ ମଧ୍ୟ ନଷ୍ଟ କରିବାର ବହୁତ ସମ୍ଭାବନା। ସେଥିପାଇଁ ଆପଣ ଏହିପରି ଭାବରେ ଟିକେ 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 ଏହିପରି ଭାବରେ ଦେଖନ୍ତୁ, ମୁଁ ଯେହିପରି ଭାବରେ ଟିକେ ଟିକେ ଜଷ୍ଟ ଏହିପରି ଏମିତି ମୂଳରୁ କାଢ଼ି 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 କାଢ଼ିକି ଆପଣ କାଢ଼ି ନେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ କାଢ଼ି ନେଲି। ଆପଣ ଗମଲାରେ ଲଗାନ୍ତୁ କିମ୍ବା ତଳେ ଲଗାନ୍ତୁ, ଏହିପରି ଆପଣ ଗୋଟିଏ 2 ଇଞ୍ଚ ପାଖାପାଖି କାଢ଼ି ନେବେ ମାଟି। ମାଟି କାଢ଼ିଲା ପରେ ଆପଣ କ'ଣ କରିବେ ନା ଗୋଟିଏ ଗମଲା ନେବେ। ଗୋଟିଏ ଗମଲା ନେବେ। ଗୋଟିଏ ଗମଲାରେ ଆପଣ କ'ଣ କ'ଣ ପ୍ରସ୍ତୁତ କରିବେ ଦେଖନ୍ତୁ। କିଛି ଆମେ କିଚେନ୍ ୱେଷ୍ଟ କମ୍ପୋଷ୍ଟ ନେବା। ମୁଁ ଆପଣଙ୍କୁ କହିଛି, ମୁଁ ସବୁବେଳେ କିଚେନ୍ ୱେଷ୍ଟ କମ୍ପୋଷ୍ଟ ହିଁ ମୁଁ ତିଆରି କରେ, ବର୍ମି କମ୍ପୋଷ୍ଟ ତିଆରି କରେ, ଘରେ ହିଁ ମୁଁ ସବୁଗୁଡ଼ିକ କରେ। ଏଇଠି ହେଉଛି କ'ଣ ନା ସୋରିଷ ପିଡ଼ିଆ। ସୋରିଷ ପିଡ଼ିଆ ମଧ୍ୟ ଗୋଟିଏ ମୁଠା ନେବେ। କାହିଁକି? ଯେହେତୁ ଥଣ୍ଡା ଦିନ, ଆପଣଙ୍କର ଏଇ ଗଛଟିକୁ ନାଇଟ୍ରୋଜେନ୍ ଭରପୁର ମାତ୍ରାରେ ଦରକାର। ଏଇଥିରେ କ'ଣ ଅଛି ନା ନାଇଟ୍ରୋଜେନ୍, ଫସଫରସ୍, ପୋଟାସିୟମ୍, ଜିଙ୍କ ବହୁତ ପରିମାଣରେ ଅଛି। ଆଉ ମଧ୍ୟ କ'ଣ କରିବେ, ଅର୍ଗାନିକ୍ ପଟାସ ମଧ୍ୟ କିଛି ଦିଅନ୍ତୁ। ଏଇଠି ଅର୍ଗାନିକ୍ ପଟାସ ଏଇଠି ଆପଣଙ୍କର ମାର୍କେଟରେ ଆଭେଲେବୁଲ୍ ଅଛି, ସିଡ଼୍ସ ଦୋକାନରେ ମିଳିବ ଆଉ ମଧ୍ୟ ଅନଲାଇନ୍ରେ ମିଳିବ। ଏଇ ଅର୍ଗାନିକ୍ ପଟାସ ମଧ୍ୟ ଦେଲେ ଗଛରେ ଫୁଲ ମଧ୍ୟ ଅଭାବ ହେବ ନାହିଁ। ଆଉ ଗୋଟିଏ ଜିନିଷ ନେବା ଫ୍ରେଣ୍ଡସ୍, ଏଇଠି କ'ଣ ନା ନିମ୍ବ ପିଡ଼ିଆ। ଆପଣ ନିମ୍ବ ପିଡ଼ିଆ ନିହାତି ଭାବରେ ଦିଅନ୍ତୁ ଗୋଟେ ଚାମଚ। ଏଇ ନିମ୍ବ ପିଡ଼ିଆଟି ଦେବା ଦ୍ୱାରା ଆପଣଙ୍କର ଗଛରେ ଫଙ୍ଗସ୍ ହେବାକୁ ଦେବନି ଆଉ ମଧ୍ୟ ଗଛଟି ଭଲ ମଧ୍ୟ ଗ୍ରୋଥ୍ ହେବାରେ ସହାୟକ ହେବ। ଆଉ ଗୋଟିଏ ଜିନିଷ ଫ୍ରେଣ୍ଡସ୍ ନେବି, କ'ଣ ସେଇଠି ନା ଚା ଗୁଣ୍ଡ ଖତ। ଆପଣଙ୍କ ଘରେ ଚା ଗୁଣ୍ଡ ୟୁଜ୍ କରିଥିବେ, ବ୍ୟବହାର ହେଲା ପରେ ଆପଣ ଫୋପାଡ଼ି ଦେଉଥିବେ। ସେଇଟିକୁ ନ ଫୋପାଡ଼ି ଆପଣ ଏହିପରି ଧୋଇକି 4-5 ଥର ଶୁଖେଇ ନିଅନ୍ତୁ। ଭଲ ଭାବରେ ଶୁଖେଇ ହେଲା ପରେ ଏମିତି ଡ୍ରାଏ ହେଇଯିବ, ସେଇଠିକି ମଧ୍ୟ ଗୋଟିଏ 2 ମୁଠା ଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏତିକି ହିଁ ଆପଣ ଦେବା ଉଚିତ। ଏଇ ବର୍ଷା ଦିନ ପରେ ପରେ ଆପଣ ଦେଇ ନିଅନ୍ତୁ। ଏହି ଅକ୍ଟୋବର ଭିତରେ ଆପଣ ଏତିକି ହିଁ କରି ନିଅନ୍ତୁ। କାହିଁକି ନା ଥଣ୍ଡା ନିହାତି ଭାବରେ ଗଛଟିକୁ ବହୁତ ଫଙ୍ଗସର ଶିକାର ହେବା ପାଇଁ ଦେବ। ସେଥିପାଇଁ ଆପଣ ଆଗରୁ ଏଇସବୁ ନିୟମ ଅବଲମ୍ବନ କରନ୍ତୁ। ଦେଖନ୍ତୁ, ଆମେ ମୂଳରେ ସବୁଗୁଡ଼ିକ ଦେଇନେବା। ଦେଖନ୍ତୁ, ଏଥିରେ କେତେ ପ୍ରକାର ଅଛି, nitrogen, phosphorus, potassium, zinc, sulphur ବହୁତ ପରିମାଣରେ ଅଛି। ଏଇଠି ଯଦି ଆପଣ ଗଛରେ ସବୁ ଦେଇ ନେଉଛନ୍ତି, ଆପଣଙ୍କର ଗଛରେ ଭରପୁର ହେଇ ଫୁଲ ଆସିବ। ଏ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଦେଇନେଲି, ଯେତିକି ଫର୍ଟିଲାଇଜର୍ ଦେବା କଥା ଦେଇ ନେଇଛି। କ'ଣ କ'ଣ ଦେଲି ନା କିଚେନ୍ ୱେଷ୍ଟ କମ୍ପୋଷ୍ଟ ଦେଲି। ଆପଣଙ୍କର ପାଖରେ କିଚେନ୍ ୱେଷ୍ଟ କମ୍ପୋଷ୍ଟ ନାହିଁ, କ'ଣ ଦେବେ? ବର୍ମି କମ୍ପୋଷ୍ଟ ଦେଇପାରନ୍ତି କିମ୍ବା ଗୋବର ଖତ ମଧ୍ୟ ଶୁଖିଲା ଦେଇପାରନ୍ତି, କିନ୍ତୁ ବହୁତ ଟିକେ ବହୁତ ଦିନର ହେଇଥିବା ଦରକାର, ମିନିମମ୍ 4-5 ମାସର ହେଲେ ଚଳିବ। ଏତିକି ହିଁ ଦେଇ ଆଉ ମଧ୍ୟ ନିମ୍ବ ପିଡ଼ିଆ ଦେଲି, କିଛି ଦେଲି ସୋରିଷ ପିଡ଼ିଆ, ଏତିକି ହିଁ ମୁଁ ଦେଇନେଲି। ଆଉ ମଧ୍ୟ ଚା ଗୁଣ୍ଡ ଖତ ଦେଇନେଲି। ଏତିକି ଯଦି ଦେବେ, ଆପଣଙ୍କର ଫୁଲ ଯଥେଷ୍ଟ ମାତ୍ରାରେ ଆସିବ। ତାହେଲେ ଆଉ ଗୋଟିଏ ଜିନିଷ କରିବା କ'ଣ? କାହିଁକି ଏଇ ବର୍ଷା ଦିନରେ ଆପଣ ତ ଜାଣିଛନ୍ତି ଫଙ୍ଗସର ଶିକାର ହେବ ଗଛଟି, ଆଉ ମଧ୍ୟ ଶୀତ ଦିନ ଆସିଲେ ଆହୁରି ମଧ୍ୟ, କାହିଁକି ମଏଶ୍ଚର ଧରିଯିବ ସେ ଗଛଟିକୁ ବହୁତ ମାତ୍ରାରେ। ଧରିଲେ କ'ଣ ହେବ ନା ଜଉ ପୋକ ହେଇ ସେ ପତ୍ର ଗୁଡ଼ିକ ମୋଡ଼ି ମୋଡ଼ି ହେଇଯିବ, ପତ୍ର ଝଡ଼ା ଦେବ, ୟେଲୋ ହେଇଯିବ, ଶୁଖିଯିବ ପତ୍ର। ଆଉ ଗଛରେ ମଧ୍ୟ କଢ଼ ହେଲେ ସେଗୁଡ଼ିକ ପୁରା ଜଉ ପୋକ ଧରିକି ସେଗୁଡ଼ିକ ପୁରା କେମିତି ପୁରା ବୁଜି ବୁଜି ହେଇକି ରହିବ, ଭଲ ଫୁଲ ଫୁଟିବନି, ଆପଣଙ୍କର ଗଛରେ କଢ଼ ମଧ୍ୟ ହେବନି, କଢ଼ ମଧ୍ୟ ଗଛଟିରେ ଶୁଖେଇଦେବ। ସେଥିପାଇଁ ଆପଣ କ'ଣ କରିବେ ନା 1 ଲିଟର ପାଣି ନେବେ। 1 ଲିଟର ପାଣି ନେଇ କ'ଣ କରିବେ, କିଛି ଦେବେ ନିମ୍ ଅଏଲ୍। ନିମ୍ ଅଏଲ୍ଟି ଦେଲାବେଳେ ଫେଣ୍ଟି ନେବେ ବଟଲଟିକୁ। ଦେଖନ୍ତୁ, ମୁଁ 1 ଲିଟରରେ 5 ml କହିଛି, ଆପଣଙ୍କୁ କହିଛି 1 ଲିଟରରେ, ମୁଁ 2 ଲିଟର ନେଇଛି ଯେହେତୁ ମୁଁ 10 ml ପକାଉଛି। 1 ଲିଟରରେ 5 ml ପକାଇବେ। ଆଉ କ'ଣ ପକାଇବେ? ଡିସ୍ ୱାଶ୍ ହେଉ କିମ୍ବା ହ୍ୟାଣ୍ଡ ୱାଶ୍ ହେଉ, ଏଇଠି ମୁଁ ଡିସ୍ ୱାଶ୍ ପକାଉଛି। ଦେଖନ୍ତୁ, ଏତିକି ଡିସ୍ ୱାଶ୍ ପକାଉଛି, ଗୋଟିଏ 3-4 ଟୋପା, ବେଶୀ ନାହିଁ। ତାପରେ କ'ଣ କରିବେ, ଆପଣ କଭର୍ ଦେଇନେବେ। କଭର୍ ଦେଇନେବେ, ଦେଇକି ଟିକେ ବଟଲଟିକୁ ଫେଣ୍ଟି ନେବେ। ବଟଲଟିକୁ ଦେଖନ୍ତୁ ଭଲ ଭାବରେ ଫେଣ୍ଟି ନେବେ, କାହିଁକି ନ ତେଲଟି ଉପରେ ଭାସିବ, ତଳେ ପାଣି ରହିଯିବ। ସେଥିପାଇଁ ଆପଣ ଭଲ ଭାବରେ ଫେଣ୍ଟି ନିଅନ୍ତୁ। ଦେଖନ୍ତୁ, ମୁଁ ଫେଣ୍ଟି ଦେଲି। ବର୍ତ୍ତମାନ ସ୍ପ୍ରେ କରିବା, କିନ୍ତୁ ସ୍ପ୍ରେ କରିବା ଆଗରୁ ଆମେ ଏଇ ଫୁଲ ଗୁଡ଼ିକୁ କାଢ଼ି ନେବା, କାହିଁକି ଫୁଲ ଗୁଡ଼ିକ ନଷ୍ଟ ହୋଇଯିବ। ମୋ ଠାକୁରଙ୍କ ପାଇଁ ପୂଜା କରିବା ପାଇଁ ମଧ୍ୟ ଫୁଲ ହେବ, ସେଥିପାଇଁ ଆମେ ଫୁଲ ଗୁଡ଼ିକୁ କାଢ଼ି ନେବା। ଏବେ ମୁଁ ଫୁଲ ଗୁଡ଼ିକୁ ମଧ୍ୟ କାଢ଼ି ନେବି। ଦେଖନ୍ତୁ କେତେ ଫୁଲ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଫୁଲ ଏଗୁଡ଼ିକ ଫୁଟି ଯାଇଛି, ଏଗୁଡ଼ିକ ମଧ୍ୟ କାଢ଼ି ନେବା। ମୁଁ ଆପଣଙ୍କୁ କହିଛି ଯେତିକି ଫୁଲ ଶୁଖିଲା ଫୁଲ ଥିବ ସେଗୁଡ଼ିକ ମଧ୍ୟ କାଢ଼ି ନେବେ। ଦେଖନ୍ତୁ, ଏଗୁଡ଼ିକ ମଧ୍ୟ କାଢ଼ି ନେବେ। ଏଇଠି ଫୁଟି ଯାଇଛି, ଏଗୁଡ଼ିକ ମଧ୍ୟ କାଢ଼ି ନେବେ, କାହିଁକି ଗଛଟିରେ ଫଙ୍ଗସ୍ ମଧ୍ୟ ହେଇଯାଇପାରେ। ଏଗୁଡ଼ିକ ଫୁଟି ସାରିଛି, ଆମେ କାଢ଼ି ନେବା। ଦେଖନ୍ତୁ, ଏତିକି ଫୁଲ ମଧ୍ୟ ଫୁଟିଥିଲା, ଏଗୁଡ଼ିକ କାଢ଼ି ନେଇଛି। ଏଗୁଡ଼ିକ ମଧ୍ୟ କମ୍ପୋଷ୍ଟ କରିନେଲେ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଏତିକି ଫୁଲ, ଆହୁରି ମଧ୍ୟ ଗଛଟି ଗ୍ରୋଥ୍ ହେଲେ, ମୁଁ କାଟି ନେଇଥିଲି, ଆହୁରି ଗ୍ରୋଥ୍ ହେଲେ ଆହୁରି ମଧ୍ୟ ଫୁଲ ମଧ୍ୟ ଫୁଟିବ। ଏବେ ଆମେ ସ୍ପ୍ରେ କରିନେବା। ମୁଁ ବଟଲଟିକୁ ଆଉ ଟିକେ ଫେଣ୍ଟି ନେଉଛି, ବର୍ତ୍ତମାନ ସ୍ପ୍ରେ କରିନେବା। ଦେଖନ୍ତୁ, ଏମିତି ଯଦି ପୁରା ସ୍ପ୍ରେ କରିନେବେ ତାହେଲେ ଆପଣଙ୍କର ଗଛରେ ଜଉ ପୋକ ହେବାର ବିଲକୁଲ ବି ସମ୍ଭାବନା ନାହିଁ। ଆପଣଙ୍କର ଗଛ ଶୁଖିବନି, ଫୁଲ ମଧ୍ୟ ଝଡ଼ିବନି, ଜଉ ପୋକ ମଧ୍ୟ ହେବେନି। ଆଉ ମଧ୍ୟ କ'ଣ ହେବ ନା ଗଛଟି ଗ୍ରୋଥ୍ ବହୁତ ହେବ ଆଉ ବହୁତ କଢ଼ ମଧ୍ୟ ଆସିଯିବ। ଆପଣଙ୍କର ଗଛଟି ଏତେ କଢ଼ ଆସିବ, ଆପଣ ଶହ ଶହ ଫୁଲ ମଧ୍ୟ ପାଇବେ। ଆଉ ଆପଣ ତ ଜାଣିଛନ୍ତି, ଯେତେ ଫୁଲ ହେବ ଏଇ ଗଛଟିରେ ସେତେ ଗଛଟିକୁ ଭଲ। ଦେଖନ୍ତୁ, ମୁଁ ବର୍ତ୍ତମାନ ଭଲ ଭାବରେ ସ୍ପ୍ରେ କରିନେଲି। ଏହିପରି ଯଦି ଆପଣ ସବୁ ଡାଳ ଗୁଡ଼ିକୁ ସ୍ପ୍ରେ କରିନେବେ, ତାହେଲେ ଆଉ ଜଉ ପୋକ ରହିବ ନାହିଁ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ତ କହିଲି କିପରି ଭାବରେ କେୟାର ନେଲେ ଏଇ ଅପରାଜିତା ଗଛରେ ଫୁଲ ଯଥେଷ୍ଟ ମାତ୍ରାରେ ଆସିବ। ଆଉ ଆପଣ ଏହିପରି କେୟାର ନିଅନ୍ତୁ, ନିହାତି ଭାବରେ ଯଥେଷ୍ଟ ମାତ୍ରାରେ ଫୁଲ ପାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରିନିଅନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।